ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା କୌଣସି ବ୍ୟକ୍ତି ହଜି ଯାଇଥିଲେ କିମ୍ବା ଘରୁ ରାଗିକିରି ବା ରୁଷିକିରି ଘରୁ ପଳାଇଥିଲେ, ସେହି ବ୍ୟକ୍ତିକୁ କିପରି ଘରକୁ ଅଣାଯାଇପାରିବ ବା ସେ ବ୍ୟକ୍ତି କିପରି ନିଜ ମନକୁ ମନ ଆସି ଘରେ ପହଞ୍ଚିବ, ଏଇଭଳି ଏକ ମହା ଉପାୟ ସମ୍ବନ୍ଧରେ ଏ ଅଧ୍ୟାୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଉପାୟ ଅତ୍ୟନ୍ତ ସହଜ ଏବଂ ସରଳ ଉପାୟ, ଯାହାକୁ କି ବିନା କଷ୍ଟରେ, ବିନା ବାଧାରେ ଯେକୌଣସି ବ୍ୟକ୍ତି ଏହାକୁ ପ୍ରୟୋଗ କରିପାରିବେ। ଏହି ଉପାୟକୁ ପୁରା ଶ୍ରଦ୍ଧା, ଦୃଢ଼ ଆତ୍ମବିଶ୍ୱାସର ସହ କରିବାକୁ ପଡ଼ିବ, ନିଶ୍ଚୟ ସଫଳତା ମିଳିବ। ଏହା 100% ପରୀକ୍ଷିତ। ତେଣୁ ଆପଣ ଏହି ଉପାୟଟିକୁ କରିବା ସମୟରେ ମନରେ ଦୃଢ଼ ଆତ୍ମବିଶ୍ୱାସ ଏବଂ ଶ୍ରଦ୍ଧା, ନିଷ୍ଠା ରହିବା ଏକାନ୍ତ ଜରୁରୀ। ଆସନ୍ତୁ ଜାଣିବା ସେ ଉପାୟଟିକୁ। ଗୋଟିଏ ପାତ୍ର ନେବେ, ଯେକୌଣସି ଧାତୁର ପାତ୍ର ନେବେ, ମାତ୍ର କାଚର ପାତ୍ର ହେବ ନାହିଁ। ଏହାକୁ ଯେକୌଣସି ସମୟରେ ଆପଣ ଏହାକୁ ପ୍ରୟୋଗ କରିପାରିବେ। ସେପରି କୌଣସି ବନ୍ଧନ ନାହିଁ ବା ସେପରି କୌଣସି ନିୟମ ବା ପୂଜାବିଧିର ମଧ୍ୟ ଆବଶ୍ୟକତା ନାହିଁ। ଏହି ପାତ୍ରଟିକୁ ନେଇ ଏହାକୁ ବାହାର ମୁଖ୍ୟ ଦରଜାର ନିକଟରେ ଆପଣ ଏ ପାତ୍ରଟାକୁ ଓଲଟାଇ ରଖିବେ। ଅର୍ଥାତ ଯେ ପାତ୍ରର ମୁହଁଟାକୁ ତଳକୁ ରହିବ ଏବଂ ପାତ୍ର ଯେଉଁପଟେ ରହେ ମାଟି ଉପରେ, ସେଇଟା ଉପରକୁ ରହିବ। ଏହାକୁ ଓଲଟାଇ ରଖିବା ପରେ ପ୍ରାର୍ଥନା କରିବେ। ମୋର ଘରର ହଜିଯାଇଥିବା ଲୋକର ନାଁ କୁହାଯିବ, ଅମୁକ ସଦସ୍ୟ ଶୀଘ୍ର ସହି ସଲାମତରେ ଘରକୁ ଫେରି ଆସନ୍ତୁ। ହଜିଯାଇଥିବା ବା ରାଗିକରି ପଳାଇଥିବା ବ୍ୟକ୍ତି ଘରକୁ ଫେରି ଆସିବା ପର୍ଯ୍ୟନ୍ତ ଏ ପାତ୍ର ସେଇଠାରେ ହିଁ ରହିବ। ଘରକୁ ଫେରି ଆସିଲା ପରେ ଏ ପାତ୍ର ସେଠାରୁ ଉଠାଯିବ। ଏହା ବହୁ ପରୀକ୍ଷିତ ଉପାୟ। ଆପଣ ଏହି ଭିଡ଼ିଓଟିକୁ ବହୁଳ ମାତ୍ରାରେ ଆପଣ ସେୟାର କରନ୍ତୁ, କିଛି ବ୍ୟକ୍ତି ଏହାଦ୍ୱାରା ମଧ୍ୟ ଉପକୃତ ହେବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଏଠାରେ କହି ରଖିବି କି ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ ଭିଡ଼ିଓ ପାଇଁ ଲାଇକ୍ ମୋତେ ଆର ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ ନିଶ୍ଚୟ ପ୍ରେରଣା ଯୋଗାଇବ। ଆପଣ ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।